ସୋ ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. So ଆଜି ସେଇ ପୁରୁଣା ଅନ୍ଦାଜରେ ଆଜି ବ୍ଲଗ୍ ଆରମ୍ଭ କରୁଛି ମୁଁ। ତ ଆପଣମାନେ ଆଜି ଜାଣିଥିବେ, ଆଜି ହେଉଛି ସୋମବାର ଆଉ ଆଜି ସକାଳର ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇସାରିଥିବ। ଆଜି ସକାଳ ନାହିଁ, କାଲି ସକାଳର ଅଲରେଡ଼ି ଗୋଟେ ସର୍ଟ ଭିଡ଼ିଓ ମୁଁ ଛାଡ଼ି ସାରିଥିଲି। ତ ଆପଣମାନେ ସେଠି ଦେଖି ଜାଣିପାରିସାରିଥିବେ ଯେ ଆଜି ହେଉଛି ଆମ ପେଟିର ଜନ୍ମଦିନ। ତେଣୁ ଯାହା ବି ଆପଣମାନେ ଜାଣିପାରିଥିବେ, ତେଣୁ ସେଲିବ୍ରେସନ୍ କରିବା। ଆଉ ସେଲିବ୍ରେସନ୍ ପାଇଁକି ଅଲରେଡ଼ି ମୁଁ ସବୁ ଜିନିଷ ନେଇ ଆସିସାରିଛି। ଆଉ ଯେହେତୁ ସୋମବାର ଆଉ ଆମମାନେ ସେମିତି ସମସ୍ତେ, ମାନେ ମୁଁ ତ ସ୍ପେଶାଲି ଖାଇବିନି ଆଇଁଷ। ଆଇଁଷ ତ ମୁଁ ଖାଏନି ସୋମବାର। ବେଳେ ଜାଣିଛନ୍ତି ଯେ ମୁଁ ପିଆଜ ରସୁଣ ବି ଖାଏନି। ସେଠୁ ସେମିତି ଭାବରେ ଆମର କିଛି ସେମିତି ଇଏ ହେଇନି, କରାଯାଇନି। ଆଉ ତେଣୁ ଆମେ ରିଙ୍କୁକୁ ବସିଛି ଏଇଠି। ଆଉ ତାର ଆଜି ମନ ଦୁଃଖ ବି ହେଇଯାଇଛି, କାରଣ ତା ସହିତ ଆଜି ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ହେଇଛି। ପେଟି ଆଜି ଗାଡ଼ି ଆକ୍ସିଡେଣ୍ଟ କରିକି ଆସିଛି। ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ଦେଖିପାରୁନାହାନ୍ତି, ସରି, ମୁଁ ଆପଣମାନଙ୍କୁ ଲାଇଟ୍ ଦେଇ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ତା ଓଠକୁ।
ଏଇଟା ଫୁଲି ଯାଉଛି ନା?
ବହୁତ ଜୋରରେ ଫୁଲିଛି। ତ ଗାଇଜ୍, ଆପଣମାନେ ତାକୁ ଟିକେ ହାପି ବାର୍ଥଡେ କହିଦିଅନ୍ତୁ। ତା ମନ ଟିକେ ଦୁଃଖ ହେଇଯାଇଛି ପୁରା ଆଜି ପୁରା। ତେଣୁ ଟିକେ ତା ମନ ଖୁସି ବି ହେଇଯିବ। କିନ୍ତୁ କ'ଣ କରିବା, ମୁଁ ଆସି ମୋ ଗାଡ଼ି ଆସିଲାଣି 17 ବର୍ଷ, 17 ମସିହାରୁ, ଆଜି 23 ମସିହା ଆସି ହେଇଗଲା। 6 ବର୍ଷ ହେଲାଣି ମୁଁ ମୋ ଗାଡ଼ି ଚଲାଉଥିଲି, କିନ୍ତୁ ଟିକେ ଖରଚ ବି ମୁଁ ମୋ ଗାଡ଼ିକୁ ଆସିବା ପାଇଁ ଦେଇନି। ପଡ଼ିଛି, ମୁଁ ମନା କରୁନି, ପଡ଼ିଛି। ଥରେ ପଡ଼ିଥିଲି କଟକରେ ପୁରା ବାଲିଯାତ୍ରା ପଡ଼ିଆ।
ଆମେ ଦିଥର ପଡ଼ିଥିଲୁ। ଥରେ ଆମେ ନାନୀର ମୋର ଯାଉଥିଲୁ କଟକରେ, ଯେତେବେଳେ ଆମେ ରହୁଥିଲୁ, ଆମେ ଥରେ ପଡ଼ିଥିଲୁ। ବାକି ସେ କିଛି ବି ନଥିଲା, ଆମ ଗୋଟେ ଲୋକଟା ବାଡ଼େଇ ଦେଇଥିଲା, ଆମେ ବାକି ପଡ଼ିଯାଇଥିଲୁ ଖାଲି ମୋର ହାତ।
ବାଡ଼େଇ ନଥିଲା, ମାନେ ଆମେ ଆମ ରାସ୍ତାରେ ସେ ରଙ୍ଗ ସାଇଡ୍ରୁ ଆସିଥିଲା।
ଆମେ ରୋଡ କ୍ରସ୍ କରିଥିଲୁ, ଦେନ୍ ସିଏ ଜାଣିପାରିଲା।
ସେଇଟା ପୁରୁଣା କଥା। ସେ ରଙ୍ଗ ସାଇଡ୍ରୁ ଆସୁଥିଲା। ରଙ୍ଗ ସାଇଡ୍ରୁ ଆସିଲା ପରେ ସେ ଯେହେତୁ ମୁଁ ମାନେ ଡାହାଣ ପଟକୁ କ୍ରସ୍ କରୁଥିଲି, ସିଏ ପଶୁଥିଲା।
ଆମେ
ତେଣୁ ମୁଁ ଆଉ ତା ହର୍ନକୁ ଲକ୍ଷ୍ୟ କରିନି, କାହିଁକିନା ପୁରା ବାଲିଯାତ୍ରା ମେନ୍ ରୋଡ ଟ୍ରାଫିକ୍ ଉପରେ। ତେଣୁ ମୁଁ ରାସ୍ତା କେମିତି କ୍ରସ୍ କରିବି, ସେଟା ମୋ ନଜର ଥିଲା। ମୁଁ ଗାଡ଼ି ଚଲାଉଥିଲି ଯେତେବେଳେ, ସେ ମୋ ପଛରେ ବସିଥିଲା।
ବାକି ସେତେବେଳେ ମୁଁ
ପଡ଼ିଥିଲୁ, କିନ୍ତୁ କିଛି ହେଇନଥିଲା, କିଛି ବି ହେଇନଥିଲା। ମୁଁ ଛିଡ଼ା ହେଇଗଲା କେବଳ ବାଁ ଯେହେତୁ ଡାହାଣ ସାଇଡ୍କୁ ଜୋରକିନା ମାଡ଼ିକି ପଡ଼ିଥିଲୁ, ତେଣୁ ଡାହାଣ ସାଇଡ୍ କାଚ ଭାଙ୍ଗି ଯାଇଥିଲା।
ଆମ ଗାଡ଼ି
ମିରର କାଚ କେବଳ ଚୁନା ହେଇଥିଲା। ଚୁନା ମାନେ ଜଷ୍ଟ ଖାଲି ଖାରଜ ପଡ଼ିଥିଲା। ଆଉ ଡରିକି ସେତେବେଳେ ଏତେ ଜୋର ଇଏ, ମାନେ ଏତେ ଜୋର ଡର ଥିଲା ସେତେବେଳେ ଯେ ବାପା ଦେଖିଲେ କ'ଣ କହିବେ, ପୁରା ରାଗିକି ପୁରା ଇଏ ହେଇଯିବେ।
ମୋ ନାନୀ ମିଛ କଥା କହିଥିଲା କି ଆଉ ବାରବାଟୀରେ ଆମେ ଗାଡ଼ି ଥୋଇଥିଲୁ, କିଏ ଗୋଟେ ଆମ କାଚ ଭାଙ୍ଗି ଦେଇଛି।
ମାନେ ବାରବାଟୀ ଉପରେ ଗାଡ଼ି ଥୋଇକି ଆମେ ଖାଉଥିଲୁ। ହଁ, ଗାଡ଼ି ଥୋଇଥିଲୁ। କିଏ ଆସିଲା, ରଙ୍ଗ ସାଇଡ୍ରୁ ଆସିକି ପିଟିକି ଗାଡ଼ି ପଳେଇଥିଲା।
ଥୋଇଥିଲୁ, ଆମ ଗାଡ଼ି
ତ ଜଷ୍ଟ ଖାଲି ଗୋଟେ ଷ୍ଟ୍ରିଙ୍ଗ ପଡ଼ିଯାଇଥିଲା ଏମିତି କାଚ ଉପରେ।
ପୁରା କାଚ ଫାଟି ଯାଇଥିଲା, କାଚ
ପଛ ପୁରା କାଚ ଫାଟିକି ପୁରା ଦୂର ଦୂର ଏମିତି ହଲୁଥିଲା।
କିଛି ନଥିଲା, ମୋର ଖାଲି ଏଇଠୁ ଟିକେ ଖଣ୍ଡିଆ ଥିଲା।
ଖାଲି ସେସବୁ ବାପାଙ୍କୁ କିଛି ଜଣେଇଲୁନି।
ଆଉ ସେ ବେଶୀ ହେଇନଥିଲା।
ବାସ୍ ସେତିକି କଥା।
ଭଗବାନଙ୍କ
କିନ୍ତୁ ବହୁତ ପୁରା ମେନ୍ ସେତେବେଳେ ପୁଣି ଏମିତି, ଏବେ ତ ବାରବାଟୀ ଉପରେ ଆମେ ଯାଇଛୁ ଦେଖିବା ପାଇଁ, ମାନେ ରାସ୍ତା ଇଏ ଉଠିଗଲାଣି, କ'ଣ ମାନେ ହମ୍ପସ ଉଠିଗଲାଣି। ସେତେବେଳେ ହମ୍ପସ ଥିଲା ଆଉ ହମ୍ପସ ଥିବାରୁ ହିଁ ଆମେ ଭଲରେ ମାନେ ଇଏ ଗଲୁ, କିଛି ଗାଡ଼ି ଚଢ଼ି ପାରିଲାନି। ସେତେବେଳେ ପୁରା ମେନ୍ ରୋଡରୁ ଗାଡ଼ି ଆସୁଥାଏ, କିନ୍ତୁ ମୁଁ ବହୁତ ଭଲ ମଜାରେ
କଟକରେ ତ ଆପଣ ଜାଣିଥିବେ, କେବେ ଗାଡ଼ି ଫାଙ୍କା ନାହିଁ, ଗାଡ଼ି ଉପରେ ଗାଡ଼ି। କିନ୍ତୁ ହମ୍ପସ ଥିଲା ବୋଲି ଆମେ ବଞ୍ଚିଗଲୁ। ଆଉ ସେ ଗାଡ଼ି ବାଲା ହଁ ମାନେ ବ୍ରେକ୍ ମାରିଲେ, ଗୋଟେ ବଡ଼ ଗାଡ଼ିଟା ଗୋଟେ ଆସୁନଥିଲା।
କିନ୍ତୁ ଆଜି ରିଙ୍କୁ ପୁରା ତାର ସତ୍ୟାନାଶ କରିଦେଇଛି ଗାଡ଼ିର।
ଆଜି କିଛି ନାହିଁ। ଆଜି ଆମେ ଗାଡ଼ି ତ ମୁଁ ସବୁବେଳେ ସ୍ଲୋରେ ଚଲାଏ। ବାକି ଗୋଟେ ଗାଈ ଆଉ ଷଣ୍ଢ, ମୋର ମନେ ନାହିଁ, ସେ ପୁରା ଆଗକୁ ମାଡ଼ି ଆସିଲା। ବାକି ମୁଁ ଗାଡ଼ି ଚଲାଉନଥିଲି, ସେ ମୋ ସହିତ ଯାଇ ଗୋଟେ ଦିଦି ଯାଆନ୍ତି, ସେ ଗାଡ଼ି ଚଲାଉଥିଲେ। ସିଏ ଯେତେବେଳେ ଗାଡ଼ି ଚଲାଉଥିଲେ, ଦେନ୍ ସେ ଗାଡ଼ିଟା ଯେତେବେଳେ ଆଗକୁ, ମୁଁ ହୁଏ ବା ନାନୀ ହଉ ବା ଯିଏ ହଉ, ଆମେ ଏବେ ନୂଆ ନୂଆ ଚଲାଉଛୁ ନା, ସେ ଯେତେବେଳେ ଆଗକୁ ପଳେଇ ଆସିଲା ଗାଡ଼ିଟା, ସିଏ ବାଲାନ୍ସ କରିପାରିଲାନି। ଦେନ୍ ସିଏ ଡାହାଣକୁ ପଡ଼ିଲେ, ମୁଁ ବାଁ ପଡ଼ିଲି। ମୋ ବାଁ ମୁଣ୍ଡ ପୁରା ଫୁଲି ଯାଇଛି। ତାଙ୍କର ଡାହାଣ ମୁଣ୍ଡଟା ପୁରା ଜୋର ମାଡ଼ ହେଇଛି। ବାକି କିନ୍ତୁ ସିଏ ଟିକେ ଯେହେତୁ ବଡ଼ ପିଲା, ମୁଁ ତ ପୁରା ଡରେଇ ଛାନା, ମୁଁ କିଛି ହୋସ୍ରେ ହେଇନଥିଲି। ସେ କିନ୍ତୁ ଉଠି ଆଟିକି ଲୋକ ତ ଦୌଡ଼ି ଆସିଲେ। ବାକି ମୋ ସହିତ ଏଇଟା ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି, ଆପଣ ଯେତେବେଳେ ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧି ଚଲାନ୍ତୁ। ବାକି ଆମ ଭଳିଆ ଆମର ଆଜି ହେଲମେଟ୍ ନଥିଲା ବୋଲି ଆଜି ଆମେ କିନ୍ତୁ ଆକ୍ଚୁଆଲି
ହେଲମେଟ୍ ଥିଲେ ବି ତୁ ତ ଯଦି ପଡ଼ିଲୁ, ହେଲମେଟ୍ ତ ମୁଣ୍ଡରୁ ହିଁ ବାହାରିଯିବ।
ଆପଣମାନେ ଗାଇସ୍ ସବୁବେଳେ ଡବଲ ହେଲମେଟ୍ ୟୁଜ୍ କରନ୍ତୁ। ଯେବେ ବି ଆପଣ ଯୁଆଡ଼େ ଯାଉଛନ୍ତି, ସବୁବେଳେ ଡବଲ ହେଲମେଟ୍ ୟୁଜ୍ କରନ୍ତୁ।
ଯେହେତୁ ତୁ ଗାଁରେ ଚଲାଉଥିଲୁ, ତେଣୁ ହେଲମେଟ୍ ପିନ୍ଧୁ ନା। ଗାଡ଼ିର ଲାଇସେନ୍ସ, ତାର ଲାଇସେନ୍ସ ନାହିଁ, ହେଲେ ଗାଡ଼ି ନେଇ ସ୍କୁଟି।
ଗାଇସ୍, ମତେ ତ ଏବେ 19 ବର୍ଷ ହେଲା। ଆଜି ମତେ 19 ବର୍ଷ ପୁରିଲା, 18 ବର୍ଷ ପୁରିକି 19 ଚାଲିଲା, ତ ଲାଇସେନ୍ସ କରା
ଲାଇସେନ୍ସ କରାଏନି। ଆଉ ମୋ ମମି ଏଠି ଖଟ ଘୁଞ୍ଚଉଛି, କ'ଣ କରିବୁ କହ? ଆମେ କହିଲା ବେଳେ ସେ ଖଟଟା ଘୁଞ୍ଚେଇବ। ହଉ।
ମୁଁ ତ ଆଜି ପଡ଼ିଗଲି, ଦୋକାନରୁ କ'ଣ ଆଣିଥିଲି କ'ଣ ନାହିଁ କିଛି
ସେ ଆସି ଘରେ ଆମେ ସବୁ ଛାନିଆ, ଗାଡ଼ି କୁଆଡ଼େ ହେଲା, ସିଏ କୁଆଡ଼େ? ମୁଁ କହୁଛି ମୋର କିଛି ମନେ ପଡୁନି, ଯେମିତି ବାବୁସାନ ଆସି କହିଲା।
ମୋର କିଛି ମନେ ପଡୁନି guys। ମୁଁ ଆଜି କଲେଜକୁ ପଇସା କଲେଜକୁ ଆଜି ପଇସା ବି ନେଇକି ଯାଇଥିଲି। ବାକି ସେ ପଇସା କ'ଣ କରିଛି ମନେ ନାହିଁ। ଟିକେ ବସିଲା ପରେ ମୋର ମନେ ପଡ଼ିଲା କି ହଁ, ମୁଁ ଏଇଠି ପଇସାଟା ଖର୍ଚ୍ଚ କରିଛି।
ତ ଛାଡ଼, ଏଠି 5 ମିନିଟ୍ ହେଇଗଲାଣି, ଆମେ ଆଉ ବ୍ଲଗ୍କୁ ବଢ଼େଇବା ପାଇଁ ଚାହୁଁନୁ ଭିଡ଼ିଓକୁ। ତ ଆପଣମାନଙ୍କୁ ଦେଖେଇବୁ ଯେମିତିକି କ'ଣ ସବୁ ସେଲିବ୍ରେସନ୍ କରିବା, କ'ଣ କରିବା। ଯେହେତୁ ତା ମନ ଦୁଃଖ ଯାଇଛି, ତେଣୁ ଭଲ ଭାବରେ ଆଜି ସେଲିବ୍ରେସନ୍ କରିବା। ଆଉ ତ ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଏବେ ଆଉ ଟିକେ ରେଷ୍ଟ ନେଇକିନା ଖରାବେଳେ ଏବେ ଯିବା ପାଇଁକି, ଆଉ ତେଣୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ କେମିତି ଆମେ ସେଲିବ୍ରେସନ୍ କରିବୁ। ତ ଚାଲ।
ଏବେ ହେଇଗଲାଣି ସନ୍ଧ୍ୟା ଆଉ ଆମେମାନେ ଯାଉଛୁ ସନ୍ଧ୍ୟା ଦେବା ପାଇଁକି ଦୋକାନ ଘରକୁ। ତ ଚାଲନ୍ତୁ ଆମ ସହିତ ଯିବା ଆଉ ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଡେକୋରେସନ୍ କେମିତି ହେଇଛି।
ତ ଏବେ ଆମେ ଆସିଗଲୁଣୁ ଦୋକାନ ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସିମେଣ୍ଟ ଦୋକାନ, ସିମେଣ୍ଟ ଷ୍ଟୋର୍। ଆଉ ଏଠି ବି ରଙ୍ଗ କାମ କିଛି ହେଇଯାଇଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମର ହେଉଛି ଦୋକାନ ମାର୍ବଲର ରହିଛି। ମୁଁ ଆପଣମାନଙ୍କୁ ଦେଖ, ସରି, କାରଣ ଏଥିପାଇଁ କି ବଲ୍ଟା କଢ଼ା ହେଇଯାଇଛି ଦୋକାନର, ତେଣୁ ବଲ୍ ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟାଇଲ୍ ସୋରୁମ୍। କେମିତି ଲାଗିଲା ଆପଣମାନେ ନିହାତି ଭାବରେ କହିବେ। ଏଠି ସବୁ ଭେରାଇଟିର ଟାଇଲ୍ ରହିଛି, ଏମିତିକି ଠାକୁର ଘରର, ଫ୍ଲୋର୍ର, କାନ୍ଥରେ ଯେଉଁମାନେ ବି ପକାଇବା ପାଇଁ ଚାହିଁବେ, ଟୋଟାଲି ସବୁର ରହିଛି। ଆଉ ଆମର ଏଠି ବ୍ରାହ୍ମଣ କରୁଛନ୍ତି ପୂଜା। ଝୁଣା ଦିଆହେଲା, ବନ୍ଦ କର ଝୁଣା। ତ ଝୁଣା ରେଡ଼ି ହେଇଗଲା, ଦିଆହବ ଏବେ। ବିଞ୍ଚା ହେଉଛି, ଆପଣମାନେ ଦେଖିପାରୁଥିବେ, ବିଞ୍ଚା ହେଉଛି। ଆରେ ଥାଉ। ଆମ ବ୍ରାହ୍ମଣ ପଣ୍ଡା ସବୁ କାମ ପାଇଁ ପରଫେକ୍ଟ, କିନ୍ତୁ ପାଠ ପଢ଼ିବନି, ପାଠଟା ସବୁ କରିବ। ସିଏ ଧୂପ ଦୀପ ବୁଲାଏ, ସେ ଝୁଣା ବୁଲାଉଛି। ଆଗ ଦୀପ କଣ ଦିଆ ସରିଲାଣି? ଦୀପ ଦିଆ ହବନି? ଧୂପ ଦିଆ ହବନି? ଆଚ୍ଛା ହଉ। ପୂଜା ସରିଲା ପରେ ବ୍ରାହ୍ମଣ ନମସ୍କାର କଲେ, ଠାକୁର ଏଠି ବୁଦ୍ଧି ପ୍ରଦାନ କରନ୍ତୁ। ଚାଲ ଯିବା, କି ଝାଳ ହେଇଗଲା। ଏବେ ଆମେ ଫେରିଲୁ ଘରକୁ, ଆଉ ଗଲିନି ଜଙ୍ଗଲ ବାଟେ, ଏବେ ରାସ୍ତା ବାଟେ ଯାଉଛି। ଆଉ ଡରିଗଲି, ମୋ ଗୋଡ଼ ଭିତରେ ଗୋଟେ ପୋକ ପଶିଗଲା, ଲିଟରାଲି ସାଁବଳିଆ ଭଳିଆ ପୋକ। କିନ୍ତୁ ମୁଁ ବି ସେ ପୋକକୁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି, ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି, ସରି। କିନ୍ତୁ ସେ ପୋକ ପୁରା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାଟିଆ କଲର୍ର ପୋକ ଥିଲା। ଓଫ୍, ମୁଁ ଦେଖି ପୁରା ଡରିଗଲି। ଯାହା ବି ହଉ, ଯିବା, ଘରେ ପହଞ୍ଚିଗଲୁ ଏବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଡେକୋରେସନ୍ କେମିତି ହେଇଛି।
ତ ଆପଣମାନେ ଦେଖିପାରୁଥିବେ ଡେକୋରେସନ୍ ମୁଁ ଜଷ୍ଟ ଅଳ୍ପ ଅଳ୍ପ କରି କରିଛି, ମୋତେ ବହୁତ ଭଲ ଦେଖାଯାଉଛି।
ତୋ କେକ୍ କଟା ହବ, କଟା ହବ ତୋ କେକ୍, କହୁନୁ।
ନମସ୍କାର, ହାପି।
ଫୁଟା ଫୁଟା। ହଁ, ହ୍ୟାଲୋ, ହାପି ବାର୍ଥଡେ କୁହ। ହଁ, ହାପି ବାର୍ଥଡେ। ମାର, ତାଳି ମାର। ଏ ଫୁଟୁ। ବାବୁନା, ଟିକେ ଫୁଟେଇ ଦେଲ। ହାପି ବାର୍ଥଡେ କୁହ, ହାପି ବାର୍ଥଡେ।
ଖାଇପାରିବ ନା ସିଏ, ଆଉ କେକ୍ ଉପରେ ମାଇଲା ସବୁ ଯାକ।
ଆରେ ତା ମୁଁ ଆଉ କିଛି ଦେଖାଗଲା ନା ରେ। ଓ, ଇଏ କଣ କଲା ଦେଖୁନି। ଆରେ ପଛେ ପଛେ ତାକୁ ପଛେ। କେକ୍ଟା କାଟେ, କେକ୍ଟା କାଟେ।
କେକ୍ କାଟ, କେକ୍ କାଟ।
କେକ୍ କାଟେ। I ସେ ମୁଣ୍ଡଟା ପ୍ରିନ୍ସେସରେ ବାଗେଇ ଦେ ଉପରଟା। ଏ ମାମା, ଟିକେ ତାକୁ ସିଧା କରିଦେଲ। ହଁ, ସେଇଟା ଟିକେ ଦେଖାଯାଉନି।
ଆଖି ପାଖରେ ତା ସିଲ୍ ମାର, ତା ଆଖିରେ ପଡିଯିବ। ହଁ।
ସିଧା କରିଦିଅ।
ସମସ୍ତଙ୍କୁ ବୁଲେଇକି ମାରିବି।
ଦେ, ତା ହାତରେ ଦେ। ଉପରୁ ମାରେ, ଆଖିରେ ପଡିବ, ଧରା ପଡୁଛି। ହଁ, ଉପରୁ ମାରେ। ହଁ, ସେ ଦେଖା ବାସ୍।
ଏଇ ରିଙ୍କୁ, ଗଳିଲା, ଗଳିଲା, ଗଳିଲା। ହଁ।
ସରିଗଲା, ସରିଗଲା।
କାଟି ସାରିଲା। ହାପି ବାର୍ଥଡେ କୁହ। To happy birthday. Rinku, କାଟି ସାରିଲା, ସିଧା କରି ଅନା ଟିକେ।
ହେଲା।
ଦେଖା ଦେଖା। ମୁଣ୍ଡ ପ୍ରିନ୍ସେସ୍ ଟିକେ ପାଖକୁ ରଖ, ବାବୁନାକୁ ଦିଅ। ଖୁଡ଼ିକି ଦେ, ଖୁଡ଼ିକି ଦେ।
ସେ ଭିଡ଼ିଓ ଛାଡ଼ିବନି।
କାନ ଭିତରେ ବସି।
ବଢିଆ ଦେଖାଯାଉଛି।
ର ର ର, ଉଠୁଛି ର।
ଏଇବା ଭିଡିଓ ହଉଛି ମୋର।
ହଁ।
ଏମିତି ଜିନିଷ
ନଷ୍ଟ କରନା, ସୁନ୍ଦର ଦେଖାଯାଉଛି ଖାଇବା।
15,000 ଟଙ୍କା ଖର୍ଚ୍ଚ କଲା ଭୂମିକା।
କାନରେ ପଶିଯିବ ଭାଇ।
ଡାଇଟିଂ କରୁଛି ସେ। ଦେଖେଇଛ ତାକୁ, ଆଉ କଣ ସେ ଅଛି, ମୁଁ ବୁଲେଇଛି ସେଇଥିପାଇଁ କ୍ୟାମେରା। ନଷ୍ଟ ହେଇଗଲା ମୁଁ।
ଆଉ ଗୋଟେ ଖୁଆ। ହଁ, ସିଧୁ ପାଟି ଫୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ସେ ଖାଇବ ଆହୁରି। ମୁଁ ବି ଟିକେ ଜାଣିବାକୁ ଚାହେଁ କ'ଣଟା।
ପ୍ଲେଟ୍ ଯୋଉ ଦେଇଯାଉ ନାହିଁ କି?
ଗାଇସ୍, ଆପଣମାନେ ଦେଖିପାରୁଥିବେ,
ଆମେ ଏଠି ବସି ଖାଉଛୁ।
ଆମେ ଏଠି ବସି ଖାଉଛୁ। କ'ଣ କ'ଣ ଖାଉଛୁ ଟିକେ?
ଗୁପଚୁପ ଖାଉଛୁ, ମୋମୋସ୍ ଖାଉଛୁ, ଚାଉମିନ ଖାଉଛୁ। ଆଉ କ'ଣ ତମେ ଖାଇବ? ଆସ, ଆମେ ବି ସାଙ୍ଗ ହେଇ ଖାଇବା ଦର୍ଶକ ମାନେ।
ତ ଏବେ ସବୁ ସେଲିବ୍ରେସନ୍ ସରିଗଲାଣି ଆଉ ସମସ୍ତେ ଘରକୁ ବି ପଳେଇଗଲେଣି ଆଉ ଘର ଫାଙ୍କା ହେଇଗଲା। ଆଉ ଖାଇ ପିଇ ଆମେମାନେ ଆସିଗଲୁ ଟିକେ ଶୋଇବା ପାଇଁକି। ଆଉ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ବହୁତ ବଡ଼ ହେଇଗଲାଣି ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ବଟ୍ ରିଙ୍କୁର ମୁଁ ଟିକେ ଅପଡ଼େଟ୍ ଦେଖିବା ପାଇଁକି ଚାହିଁବି। ରିଙ୍କୁର ଅବସ୍ଥା ଟିକେ ଅବିକା ଭଲ ମାନେ ମୋତେ ଲାଗୁନି ଭଲ ଅଛି ଖରାପ ଅଛି। ରିଙ୍କୁ, କହୁନୁ ଟିକେ କ'ଣ ତାକୁ ତା ଅଣ୍ଟାଟା ବହୁତ ଜୋର ମାଡ଼ ହେଇଛି। ଆମେ ଏବେ ଦେଖିଲୁ, ବହୁତ ଜୋର ଅଣ୍ଟା ମାଡ଼ ହେଇଛି। ମୋତେ ଲାଗୁଛି ଖାଲି ଏକ୍ସରେ କରିବାକୁ ପଡ଼ିବ।
ଆଉ ଏକ୍ସରେ
କରେଇବୁ? ବଡି ସ୍କାନ୍ ହେବ ତୋର, ସ୍କାନ୍। ମୁଁ ଗାଡ଼ି ବି ସ୍କାନ୍ କରିବି, ତାକୁ ବି ଟିକେ ସ୍କାନ୍ କରିବାକୁ ପଡ଼ିବ, କାରଣ ତାର କିଛି ଏବେ ମନେ ନାହିଁ ଭଲ ମଜାରେ, ମାନେ କହିପାରୁନି ସେ କ'ଣ ହେଲା ତାର କ'ଣ ନାହିଁ। କିନ୍ତୁ ତାର ପୁରା ଦରଜ ହେଇଯାଇଛି, ସବୁ ମାରି ମୁରି ଦେଇଛି ସବୁ, ସେ ଶୋଇପଡ଼ିବ ଏବେ। ଆଉ ଏମିତି ହେଇଛି କଥା। ତ ଚାଲନ୍ତୁ, ଆଜିର ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ କରିକିନା ମୋତେ ଜଣେଇବେ। ସମସ୍ତେ ତ ଆଜି ଆସିଥିଲେ, ବହୁତ ଭଲ ମଜାରେ ଆମେ ସେଲିବ୍ରେସନ୍ କଲୁ। ମୋ ମମି ଗପୁଛି, ଡିଷ୍ଟର୍ବ କରୁଛି। ତ ଚାଲନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।